ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଘରେ ବନେଇବା ଚିପ୍ସ। ଏଇ ଚିପ୍ସଟି ଆପଣଙ୍କ ପାଇଁ ଟିକେ ହେଲ୍ଦି ରହିବ, କାରଣ ଆମେ ବିନା ମଇଦାରେ ରେସିପିଟିକୁ ପ୍ରସ୍ତୁତ କରିବୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ, ଚ୍ୟାନେଲରେ ନୂଆ ଥିଲେ ନିହାତି ଆପଣମାନଙ୍କୁ ଅନୁରୋଧ ରହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରିବେ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ଆଜି ଆମେ ଏହି ଚିପ୍ସ କରିବା ପାଇଁ ଦେଖନ୍ତୁ, ଆମେ ଟମାଟୋ ଆଉ ଅଟାକୁ ବ୍ୟବହାର କରିବା। ସେଥିପାଇଁ ମୁଁ ଏଠି ଟିକେ ଟମାଟୋ ଆଉ ଅଟାକୁ ନେଇଛି। ଟମାଟୋକୁ ଏଠି ପରିଷ୍କାର ଭାବରେ ଧୋଇକି ଆଉ କାଟିକି ନେଇଯାଇଛି। ତିନୋଟି ଟମାଟୋ ନେଇଛି। ଆପଣ ଏଠି କ୍ୱାଣ୍ଟିଟି ଅଧିକ ବା କମ୍ କରିପାରିବେ। ଏବେ ଚାଲନ୍ତୁ, ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଟମାଟୋକୁ ଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ଏବେ ନେଇଯାଇଛି। ଏବେ ସେଥିରେ ଆମେ କଟା ଟମାଟୋକୁ ଦେବା। ଏଇଠି ଆପଣମାନେ ଧ୍ୟାନ ରଖିବେ, ଟୋଟାଲି ଏଇଠି ପାଣି ଦେବେନି ଟମାଟୋରେ। ଚାଲନ୍ତୁ, ଏବେ ତାକୁ ଟମାଟୋ ପ୍ୟୁରି ବନେଇକି ଆଣିବା। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ଟମାଟୋ ପ୍ୟୁରି ବନେଇକି ଆଣିଛି। ଭାରି ଟୋଟାଲି ଏଠି ଆଦୌ ପାଣି ମୁଁ ଆଡ଼୍ କରିନି। ଟୋଟାଲି ପାଣି ଦେବେନି, ସେମିତି ହିଁ ତାକୁ ପେଷ୍ଟ କରିକି ଆଣିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଯେଉଁଥିରେ ଟମାଟୋ ପ୍ୟୁରିଟା ଦେବା ତା ବାଉଲଟେ ନେଇଯାଇଛି ଆଉ ତାପରେ ଗୋଟେ ଛଣା ରଖିଦେଇଛି। ଏବେ ସେ ଛଣାରେ ଆମେ ଦେବା ଟମାଟୋ ପ୍ୟୁରିକୁ। ଛଣାରେ ଦେଇଦେଲେ ଟମାଟୋ ପ୍ୟୁରିକୁ। ଏବେ ତାକୁ ଭଲ ଭାବରେ ଚାଲନ୍ତୁ ତାର ଖଦଡ଼ା ଅଂଶଟାକୁ ବାହାର କରିବା। ଯେହେତୁ ଆମର ଟିକେ ମଞ୍ଜି ଫଞ୍ଜି ଟମାଟୋ ରହିଯାଏ, ସେଥିପାଇଁ ତା ଖଦଡ଼ା ଅଂଶଟା ଆମେ ଚଲାରେ ଦେବା। ତାହେଲେ ଦେଖନ୍ତୁ, ପ୍ୟୁରି ବାହାରିବ, ଖଦଡ଼ାଟା ରହିଯିବ। ସେଥିପାଇଁ ଭଲ ଭାବରେ ତାକୁ ଚଲେଇ ନେବା। ଏଠି ଟମାଟୋ ସବୁ ଖଦଡ଼ା ଅଂଶ ବାହାର କରିବା ହେଇଯାଇଛି ଆଉ ଟମାଟୋ ପ୍ୟୁରି ମଧ୍ୟ ବାହାରି ଯାଇଛି। ଆକୁ ଏବେ ସାଇଡ଼ରେ ରଖିବା ଖଦଡ଼ା ଅଂଶଟାକୁ। ଏବେ ଆମେ ସେଇ ଟମାଟୋ ପ୍ୟୁରିରେ ଦେବା ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଟିକେ ହଳଦୀ ପାଉଡ଼ର ଟିକେ କଲର୍ ପାଇଁ ଦେବା। ଆମର ଲୁଣ ହଳଦୀ ପଇଲା, ତାକୁ ହାତରେ ଭଲ ଭାବରେ ଟିକେ ମିଶେଇ ନେବା।
ଏବେ ଆମେ ଲୁଣ ହଳଦୀ ତ ମିଶେଇ ଦେଲେ, ଏବେ ସେଥିରେ ଆମେ ଅଟାକୁ ପକେଇବା।
ଏବେ ଆମେ ଅଟାକୁ ଟମାଟୋ ପ୍ୟୁରି ସହିତ ଭଲ ଭାବରେ ଚାଲନ୍ତୁ ଚକଡ଼ିବା। ଏଠି ଆପଣମାନେ ଧ୍ୟାନ ରଖିବେ, ଆପଣ ଯେତିକି ମାନେ ଅଧିକ ଅଧିକ କ୍ୱାଣ୍ଟିଟିର କରିବାକୁ ଚାହୁଁଥିବେ, ସେ ଅନୁସାରେ ଟମାଟୋ ପ୍ୟୁରି ବ୍ୟବହାର କରିବେ ଆଉ ଅଟା ବ୍ୟବହାର କରିବେ। ଆଉ ଯେତିକି ଆପଣଙ୍କୁ ଯଦି ଲାଗିବ ଏଠି ଆମର ବ୍ୟାଟରଟା, ମାନେ ଆମର ଚକଟାଟା ପାଣିଆ ହେଉଛି, ତାହେଲେ ଏଇଠି ଆପଣମାନେ ଅଧିକ ଟିକେ ଅଟା ୟୁଜ୍ କରିବେ। ଆଉ ଯଦି ଆପଣଙ୍କୁ ଲାଗିବ ମୋଟା ହେଉଛି, ତାହେଲେ ଟିକେ ପ୍ୟୁରି କରିକି ମଧ୍ୟ ଦେବେ। ଏଇଠି ଆମକୁ ଲାଗୁଛି ଯେ ଟିକେ ଆମର କଅଁଳିଆ ପାଗ ଅଛି, ମାନେ ଟିକେ ଓଦା ଲାଗୁଛି, ସେଥିପାଇଁ ଦେଖନ୍ତୁ ଆମେ ଅଟା ବ୍ୟବହାର କଲୁ। ଅଟା ଦେଇକି ଚାଲନ୍ତୁ ଭଲ ଭାବରେ ତାକୁ ବିନା ପାଣିରେ ତାକୁ ଏବେ ଚକଟି ନେବା ଭଲ ଭାବରେ। ଏଠି ଦେଖନ୍ତୁ, ଆମର ଚକଟାଟି ଅଧା ଅଧି ପୁରା ଚକଡ଼ି ଆସିଲାଣି। ଏବେ ସେଥିରେ ଆମେ ଟିକେ ରିଫାଇନ୍ ଅଏଲ୍ ଦେବା। ଏଇଟା ଅପସନାଲ୍ ଅଛି, ଆପଣ ଏଇଠି ଚକଡ଼ିବେ, ଦେଖିବେ, ପକେଇବେ ନିହାତି, ଆଉ ଟିକେ ସଫ୍ଟ ଆମର ଡୋଟା ହେଇଯିବ, ବହୁତ ଭଲ ପରଫେକ୍ଟ ହେବ। ଆପଣ ଏଇଠି ଆଡ଼୍ କରିବେ। ଏଇଠି ଆମର ତେଲ ପଡ଼ିଲା, ଆକୁ ଏବେ 2ରୁ 3 ମିନିଟ୍ ଚାଲନ୍ତୁ ଭଲ ଭାବରେ ବି ଚକଟି ନେବା। ତ ଆମର ଚକଟାଟି ଏବେ ପରଫେକ୍ଟରେ ହେଇ ଆସିଲାଣି। ଏବେ ଚାଲନ୍ତୁ ତାକୁ ପୁରା 10 ମିନିଟ୍ ପାଇଁ ଏବେ ରେଷ୍ଟରେ ଛାଡ଼ିଦେବା। ଏବେ ସାଇଡ଼ରେ ରଖିବା। ଚାଲନ୍ତୁ ଆ ପାଇଁ ଗୋଟେ ମସଲାଟେ ପ୍ରସ୍ତୁତ କରିବା। ମସଲା ଗୋଟେ ଶୁଖିଲା ମସଲାଟେ କରିବା, ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ଏବେ ଦେବା ସେଥିରେ ଟିକେ ଲଙ୍କା ଗୁଣ୍ଡ, ଆମେ ସେଥିରେ ଦେବା ଟିକେ ଧଳା ଲୁଣ। ଏବେ ଆମେ ସେଥିରେ ଦେବା ଟିକେ ଚାଟ୍ ମସଲା, ଟିକେ ଚଟପଟା ଲାଗିବ। ଆପଣ ଏଠି ଚାହିଁଲେ ନେଇପାରିବେ ଆମଚୁର ପାଉଡ଼ର ମଧ୍ୟ ଅପସନାଲ୍ ଅଛି, ତାକୁ ମଧ୍ୟ ଏଠି ଆଡ଼୍ କରିପାରିବେ। ଟିକେ ଆଡ଼୍ କରିବା ଟିକେ କଳା ଲୁଣ ବା ବିଟ୍ ଲୁଣ ସେଥିରେ ଆଡ଼୍ କରିବା। ସେଥିରେ ଲାଷ୍ଟରେ ଆଡ଼୍ କରିବା ଟିକେ ମ୍ୟାଗି ମସଲା। ମ୍ୟାଗି ମସଲା ବି ଅପସନାଲ୍ ଅଛି, ଟିକେ ଚଟପଟା ଫ୍ଲେଭର୍ ପାଇଁ ମୁଁ ଏଠି ମ୍ୟାଗି ମସଲା ନେଇଛି। ଆପଣ ଏଠି ଆଡ଼୍ କରିପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଏବେ ଆପଣ ଏଠି ଚାହିଁଲେ ମଧ୍ୟ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଆମର ସବୁ ମସଲାକୁ ଏବେ ଭଲ ଭାବରେ ମିଶାଇ ନେବା, ଯେମିତି ସବୁ ମସଲାଟା ଠିକ୍ ଭାବରେ ସମାନ ପରିମାଣରେ ସବୁଥିରେ ଆମର ମିଶିଯିବ। ସେଥିପାଇଁ ଭଲ ଭାବରେ ମସଲାଟାକୁ ଚାଲନ୍ତୁ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ଗୋଟେ ଚଟପଟା ମସଲା ଏବେ ରେଡ଼ି ହେଇଗଲା। ତାକୁ ଏବେ ଆମେ ଚାଲନ୍ତୁ ସାଇଡ଼ରେ ରଖିବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହେଇ ଆସିଲାଣି। ଚାଲନ୍ତୁ କଭରଟାକୁ କାଢ଼ିବା। ଆଉ କଭର କାଢ଼ିକି ହାତରେ ଆଉ ଟିକେ ଭଲ ଭାବରେ ଗୋଟେ ମିନିଟ୍ ତାକୁ ଭଲ ଭାବରେ ଏବେ ଚାଲନ୍ତୁ ଚକଟି ନେବା। ଏବେ ଆମେ ଗୋଟେ ରୁଟି ସେପ୍ ଦେବା, ସେଥିପାଇଁ ବେଲଣା ପଟାରେ ଟିକେ ଅଟା ପ୍ରଥମେ ଆମେ ଛିଞ୍ଚି ଦେବା। ବେଲଣା ପଟାରେ ଆମେ ଲଗେଇଦେଲେ ଅଟା। ଏବେ ଆମେ ଯେଉଁ ଡୋଟାକୁ ପ୍ରସ୍ତୁତ କରିଥିଲେ, ତାକୁ ଦେଇକି ଭଲ ଭାବରେ ଦୁଇ ପଟ ଚାଲନ୍ତୁ ଅଟା ଲଗେଇଦେବା। ଆମେ ବେଲିବା ଏବେ ତାକୁ ଭଲ ଭାବରେ, ଯେମିତି ରୁଟି ବେଲା ହେଉଛି ଆମେ ସେଇଭଳିଆ ଚାଲନ୍ତୁ ତାକୁ ବେଲି ନେବା। ମୋଟା କରିବେନି, ପତଳା କରିବେ। ପତଳା କରିକି ଭଲ ଭାବରେ ତାକୁ ପୁରା ଗୋଲ ଆକାରରେ ବେଲିବା। ଆପଣ ଏଠି ଚାହିଁଲେ ଏଇ ଚିପ୍ସରେ ମଧ୍ୟ ଅଲଗା ସେପ୍ ଦେଇପାରିବେ। ଦେଖନ୍ତୁ, ଆମର କେମିତି ଭିଡ଼ିଓଟା ପ୍ରସ୍ତୁତ କରାଯାଉଛି, ରେସିପିଟା କେମିତି ପ୍ରସ୍ତୁତ କରାଯାଉଛି ଦେଖନ୍ତୁ। ଘରେ ନିହାତି ଟ୍ରାଏ କରିବେ। ଏଇଟା ପୁରା ଆମର ହେଲ୍ଦି ରହିଛି, ବିନା ମଇଦାରେ ଆମେ କରିବୁ। ଛୋଟ ପିଲାମାନଙ୍କୁ ଦେବେ ଏମିତି ଘରେ କରିକି, ତ ବହୁତ ହି ଭଲ, ଦେହ ପାଇଁ ବହୁତ ଭଲ ଲାଗିବ। ନିଜେ ବି କରିକି ଖାଇବେ, ସମସ୍ତେ ଖାଇବେ। ଏଇଟା ଅଟାରେ ଯେହେତୁ ଆମର ପୁରା ସହଜରେ ମୁଁ ଆପଣଙ୍କୁ ଦେଖାଉଛି, ପୁରା ଚଟପଟା ଲାଗିବ, ପୁରା ମାର୍କେଟରୁ କିଣିଲା ଭଳିଆ ପୁରା 100% ଲାଗିବ। ନିହାତି ଟ୍ରାଏ କରିବେ ଆଉ ଖାଇବେ, ତାର ଅନୁଭୂତି ମୋ ସହିତ ସେୟାର କରିବେ। ଯେଉଁ ଡୋଟା ଆମେ ରୁଟି ଯେମିତି ବେଲା ହେଉଛି, ସେଇଭଳିଆ ତାକୁ ଭଲ ଭାବରେ ପୁରା ଗୋଲ କରିଦେବା। ରୁଟିଟା ଟିକେ ମୋଟା ରହୁଛି, ଏଇଟା ଟିକେ ଯେମିତି ପତଳା ହେବ। ଆପଣ ଏଠି ଯେତେ ପତଳା କରିବେ, ଆପଣଙ୍କର ଚିପ୍ସଟା ମଧ୍ୟ ସେତିକି କ୍ରିସ୍ପି ହେବ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ପୁରା ଡୋଟା ଆମର ପୁରା ଆମେ ଓସାରିଆରେ ତାକୁ କରି ନେଇଛୁ, ପୁରା ଗୋଲ କରିକି, ପୁରା ପତଳା ଅଛି, ମୋଟା ଟୋଟାଲି କରିବେନି। ଯେତେ ଆପଣମାନେ ଏଠି ପତଳା କରିପାରିବେ। ଏଠି ଦେଖନ୍ତୁ, ଆମର ପୁରା ଭଲ ଭାବରେ ଗୋଲ ଆକାରରେ ତାକୁ ବେଲି ଦେଇଛି। ଏବେ ଗୋଟେ କଣ୍ଟା ଚାମଚ ମୁଁ ନେଇଛି, ତାକୁ ଟିକେ ହାଲକା ହାଲକା ତାକୁ ଟିକେ କଣା କରିଦେବା, ଯାହାଫଳରେ କି ଆମର ଏଇଟା ଫୁଲିବନି, ନହେଲେ ନିମିକି ଭଳିଆ ହେଇଯିବ। ସେଥିପାଇଁ ଏମିତି ଟିକେ ହାଲକା ଦେଖନ୍ତୁ, କଣା ଦେବା ଦ୍ୱାରା କଣ୍ଟା ଚାମଚରେ ସେ ଆଉ ଭଲ ଭାବରେ ଆମର ଚିପ୍ସଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ଟିକେ କଣା କଣା କରିଦେବା। ଏବେ ଦେଖନ୍ତୁ, ଆମେ ଭଲ ଭାବରେ ଦାଗ ଦେଇଦେଲେ କଣ୍ଟା ଚାମଚରେ। ଏବେ ଚାରି ସାଇଡ଼ରୁ ଆମେ ଗୋଟେ ସମାନ ଆକାରରେ କରିବା ନା ଚିପ୍ସଟା, ସେଥିପାଇଁ ଚାରି ସାଇଡ଼୍ ଟିକେ ଅବାଗିଆ ମାନେ ଆମର ରହିବ ଗୋଟେ ଅଲଗା ସେପ୍ ହେଇକି। ଏବେ ତାକୁ ଭଲ ଭାବରେ ଚାରିପଟୁ ଚାଲନ୍ତୁ କାଟି ନେବା, ଗୋଟେ ସାଇଜ୍ ଆଣିବା ପାଇଁ ତାକୁ କାଟି ନେବା। ଦୁଇ ପଟ ଯାହା ବାହାରିବ ତାକୁ ଏକ୍ସଟ୍ରା ରଖିଦେବା। ପୁଣି ସେମିତି ଗୋଲ କରିକି ଆମେ ଚିପ୍ସ ପ୍ରସ୍ତୁତ କରିବା। ଦେଖନ୍ତୁ, ସାଇଡ଼୍ର ବଳକା ଅଂଶକୁ ଭଲ ଭାବରେ ଏବେ କାଟିଦେବା। କାଟିକି ତାକୁ ଏବେ ଗୋଟେ ଆମେ ପଟି ତିଆରି କରିବା। ଦେଖନ୍ତୁ, ଯେତିକି ଓସାର କରିବାକୁ ଚାହୁଁଥିବେ ସେ ଅନୁସାରେ ଏଇଠି ପଟି ତିଆରି କରିବା। ଗୋଟେ ଏଥିରେ ଆମର ମିନିମମ୍ 5ଟା ପଟି ହେବ। ଚାଲନ୍ତୁ ତାକୁ ଭଲ ଭାବରେ କାଟି ନେବା। ଏ ଦେଖନ୍ତୁ, ଆମର ପଟି ପୁରା ହେଇଗଲା। ଏବେ ଗୋଟେ ପଟି ଉପରେ ଆଉ ଚାରିଟାଙ୍କ ପଟି ଚାଲନ୍ତୁ ସମାନ ପରିମାଣରେ ରଖିନେବା। ତ ଥାକ କରିକି ଜମାରୁ ବି ଲାଗିବନି, ଏମିତି କରିବା। ଯଦି ବି ଲାଗିଯିବ, ତାକୁ ହାତରେ ଏକ୍ସଟ୍ରା ଆମେ ବାହାର କରିଦେବା। ଦେଖନ୍ତୁ, ପଟି ଉପରେ ପଟି ମୁଁ ରଖିନେଇଛି। ଏବେ ତାକୁ ଗୋଟେ ସେପ୍ ଦେବି। ଗୋଟେ କଣରୁ ଆମର ଯେମିତି ମ୍ୟାଡ଼ ଆଙ୍ଗେଲ ରହୁଛି, ସେଇଭଳିଆ ତାକୁ କଣୁଆ ଗୋଟେ ଠିକିରି ଆକୃତି ଦେବି। ଆପଣ ଏଠି ଚାହିଁଲେ ଯେକୌଣସି ସେପ୍, ମାନେ ଏମିତି ଲମ୍ବା କରିପାରିବେ, ଗୋଲ କରିପାରିବେ, ଯେକୌଣସି ତାକୁ ସେପ୍ ଦେଇକି ମଧ୍ୟ ଆପଣଙ୍କର ଚିପ୍ସ ଗୁଡ଼ାକ ପ୍ରସ୍ତୁତ କରିପାରିବେ। ମୁଁ ଏଠି ଗୋଟେ ଟ୍ରାଙ୍ଗେଲ୍ ଟାଇପ୍ର କରିଛି, କିନ୍ତୁ ପୁରା ସମାନ ପରିମାଣରେ କେମିତି ଆମର ସବୁ ଚାଲନ୍ତୁ କାଟି ନେବା। ଏଠି ଦେଖନ୍ତୁ, ମୁଁ ସବୁ କାଟିକି ଗୋଟେ ସେପ୍ ତ ଦେଇଦେଲେ। ଏବେ ତାକୁ ଭଲ ଭାବରେ ଚାଲନ୍ତୁ ମାନେ ଗୋଟି ଗୋଟି କରିନେବା। ଆମେ ଯେହେତୁ ଛାଣିବା ଆଉ ତାକୁ ପୁରା ସବୁ ଗୁଡ଼ାକ ଆମେ ଯେହେତୁ ତା ଉପରେ ପଟି ଗୁଡ଼ା ପକେଇଥିଲେ, ସେଥିପାଇଁ ତାକୁ ଗୋଟି ଗୋଟି କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ବେଲିକି ପୁରା ସେପ୍ ଦେଇକି ରଖିନେଇଛି। ଏବେ ଚାଲନ୍ତୁ ତାକୁ ଛାଣି ନେବା। ଚିପ୍ସକୁ ଛାଣିବା ପାଇଁ କରେଇରେ ତେଲ ନେଇଯାଇଛି। ତେଲ ବି ଗରମ ହେଇସାରିଲେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଛି। ଏବେ ଚାଲନ୍ତୁ ସବୁ ଚିପ୍ସ ଗୁଡ଼ାକ ଦେବା। ଜମାରୁ ବି ବେଶୀ ଗରମ ନଥିବ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଜାଳ ରଖିବା। ଆଉ ସବୁ ଚିପ୍ସ ଗୁଡ଼ାକ ଏମିତି ଯେମିତି ଆମର ନିମିକି ଆଉ ଆମର ପାମ୍ପୁଡ଼ି ଛଣା ହୁଏ, ସେଇଭଳିଆ ତାକୁ ଭଲ ଭାବରେ ଚାଲନ୍ତୁ ଦେଇକି ଛାଣିଦେବା। ଗୋଟେ ପଟ ଯେଉଁଟାକ ଆମେ ଆଗ ପକେଇଥିଲେ, ଫାଷ୍ଟ ପକେଇଥିଲେ, ଦେଖନ୍ତୁ ହେଇ ଆସିଲାଣି। ତାକୁ ଟିକେ ଓଲଟ ପାଲଟ କରିନେବା। ଭଲ ଭାବରେ ଦୁଇ ପଟ ଟିକେ କ୍ରିସ୍ପି ହେବାକୁ ଛାଡ଼ିବା। ପକଉ ପକଉ ଯାହା ପିଠା ଖଡ଼ିକା ମାରିବେନି, ଟିକେ ହାଲକା ଆପଣଙ୍କୁ ଲାଗିବ ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ତ ଆରାମସେ ପିଠା ଖଡ଼ିକା ମାରିବେ, ଓଲଟ ପାଲଟ ତାକୁ କରିବେ। ଦୁଇ ପଟ ଭଲ ଭାବରେ ପୁରା କ୍ରିସ୍ପି ହେଲା ଯାକେ ତାକୁ ଭଲ ଭାବରେ ତାକୁ ଫ୍ରାଏ କରିନେବେ। ଓଲଟ ପାଲଟ ଭଲରେ କରିନେବା। ଆମର ସବୁ ଚିପ୍ସ ଗୁଡ଼ାକ ହେଇ ଆସିଲାଣି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଭଲ ଭାବରେ ତେଲରେ ଆମେ ତାକୁ ଛାଣି ନେବା। ଯେ ତେଲ ଏଥିରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିଛେ, ତେଲ ଟିକେ ସୋକ୍ କରିକି ଥିବ, ସେଥିପାଇଁ ଭଲ ଭାବରେ ତାକୁ ଏମିତି ହାଲକା ଟିକେ ବାଡ଼େଇକି ତାକୁ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ଛାଣିକି ଆଣିଛି, ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏଠି ମୁଁ ସବୁ ଚିପ୍ସ ଗୁଡ଼ାକୁ ଗୋଟେ ପ୍ଲେଟ୍କୁ ଆଣିଛି ଭାରି। ଆମେ ଯେଉଁ ଗୁଣ୍ଡ ମସଲା ଗୋଟେ ଚଟପଟା ମସଲା ତିଆରି କରିଥିବେ, ଏବେ ଆମେ ସେଥିରେ ଦେବା। ଏଠି ସବୁବେଳେ ମନେ ରଖିବେ, ଗରମ ଥିବ ଆମର ଚିପ୍ସଟା, ସେ ମସଲାକୁ ଦେବା, ଭଲ ଭାବରେ ବି ଚିପ୍ସ ସହିତ ଲାଗିଯିବ ଆଉ ଭଲ ଖାଇଲା ବେଳେ ବି ଟେଷ୍ଟ ଲାଗିବ। ତ ଗରମ ଥିବ ସବୁବେଳେ, ସେ ମସଲାକୁ ଆମେ ଆଡ଼୍ କରିନେବା। ଏବେ ଆମେ ସବୁ ଗୁଣ୍ଡ ମସଲା ଏଥିରେ ଆଡ଼୍ କରିଦେଲେ। ଚାଲନ୍ତୁ ଭଲ ଭାବରେ ମିଶାଇ ନେବା ଚାରିପଟ, ମାନେ ସବୁ ଚିପ୍ସରେ ଯେମିତି ମିଶିଯିବ, ଭଲ ଭାବରେ ଏମିତି ହାଲକା ହାଲକା ମିଶାଇ ନେବା।
ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ କେମିତି ସାଉଣ୍ଡରୁ ବି ଆପଣମାନେ ଜାଣୁଥିବେ କେତେ କ୍ରିସ୍ପି ହେଇଛି। ବହୁତ ହି ଟେଷ୍ଟି ହେଇଛି, ଚଟପଟା ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖେଇବି, ଦେଖିବେ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ସାଉଣ୍ଡ ଶୁଣନ୍ତୁ, କେତେ କ୍ରିସ୍ପି ସିଏ ହେଇଛି। ଏମିତି ଛାଣିକି ମଧ୍ୟ ବହୁତ ଦିନ ପାଇଁ ମଧ୍ୟ ଷ୍ଟୋର୍ କରିକି ଆପଣମାନେ ରଖିପାରିବେ। ବହୁତ ଦିନ ମାନେ ମାସେ ପାଇଁ କିମ୍ବା 2 ମାସ ପାଇଁ ଅତି ବେଶୀରେ ରଖିପାରିବେ। ଡବାରେ ରଖିବେ, କଣ୍ଟେନରରେ, ଗୋଟେ ଶୁଖିଲା କଣ୍ଟେନର ନେଇଯିବେ, ରଖିବେ, ଆରାମସେ ଖାଇବେ ଆଉ ଏନ୍ଜୟ କରିବେ। ତ ଆମର ପୁରା ମାର୍କେଟ ଭଳିଆ ପୁରା 100% ସିଓରରେ ଆମର ପୁରା ହେଇଗଲା କ୍ରିସ୍ପି ଚିପ୍ସ। ବହୁତ ହି ଟେଷ୍ଟି, ବହୁତ ହି ଚଟପଟା ଲାଗିବ। ଥରେ ବନେଇବେ, ଖାଇବେ, ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଆଉ ମାର୍କେଟରୁ କିଣି ଖାଇବାକୁ ଆବଶ୍ୟକତା ପଡ଼ିବନି। ଘରେ ଏମିତି ଅଟାରେ ବନାନ୍ତୁ, ବିନା ମଇଦାରେ, ସେ ପୁଣି ହେଲ୍ଦି। ଛୁଆମାନଙ୍କୁ ଖାସ୍ କରି ଦିଅନ୍ତୁ, ନିହାତି ତାଙ୍କର ଫ୍ୟାନ୍ ହେଇଯିବେ। ଘରେ ବାରମ୍ବାର ବନେଇବାକୁ ଆପଣମାନେ ବି ଇଚ୍ଛା କରିବେ। ଇଏ ବହୁତ ହି କ୍ରିସ୍ପି, ବହୁତ ହି କମ୍ ସମୟ ଲାଗିବ ପୁଣି ବନେଇବାକୁ। ନିଜେ କରନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ, ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।